ଅଣ୍ଟରପ୍ରିନରସିପ ଜର୍ଣ୍ଣି କଥା କହୁଛନ୍ତି, ମନିଟା ବି ହ୍ୟାଣ୍ଡେଲ କରିବା ବହୁତ ନେସେସରି। ତ ଆପଣ ଆମକୁ ଇନଫର୍ମେସନ ଦିଅନ୍ତୁ କି ଆଜ୍ ଆନ୍ ଓଡ଼ିଆ ଆପଣ ଯେତେବେଳେ ଅଣ୍ଟରପ୍ରିନରସିପରେ ପଶିଛନ୍ତି ଓଡ଼ିଆ ଲୋକଙ୍କୁ ନେଇକି, ସେଇ ୱିଭର ମାନଙ୍କର ଭଲ ପାଇକି, ତ ଆପଣଙ୍କୁ ସେମିତି ଓଡ଼ିଆ ଲୋକଙ୍କଠୁ କ'ଣ ସପୋର୍ଟ ମିଳିଛି କି କୋଉଠି ଆମେ ଲ୍ୟାକ୍ କରୁଛୁ, ତାକି ଅନ୍ୟମାନଙ୍କୁ ବି ଏଇ ମେସେଜଟା ହେଲ୍ପ କରିବ?
ନାଇଁ, ସପୋର୍ଟ ତ ମିଳିଛି।
କି ଯେମିତି ଆମେ କଥା ହଉଥିଲେ କିଛି ସମୟ ପୂର୍ବରୁ କି ମାରୱାଡି ତାଙ୍କର ଯୋଉ କମ୍ୟୁନିଟିଟା ଅଛି, ସେମାନେ ଏତେ ସେଲ୍ଫ ସଷ୍ଟେନ୍ଡ କି ତାଙ୍କୁ ବାହାର ବାୟର ବହୁତ କମ ଦରକାର, ମାନେ ପ୍ରଥମ ଇନିସିଆଲ ଲେଭେଲଟାକୁ ମାନେ ସର୍ଭାଇଭ କରିବା ପାଇଁ କି। ୱାନ୍ସ ଗୋଟେ ବର୍ଷ 2 ବର୍ଷ ସଷ୍ଟେନ୍ କରିଗଲା ପରେ ତ ଅବଭିୟସଲି ବିଜନେସ୍ ଠିକ୍ ହିଁ ହେଇଯାଏ। କିନ୍ତୁ ସେଇ ଯୋଉ ମାନେ ପ୍ରିଲିମିନାରୀ ଫେଜ୍ରେ ଆମ ଓଡ଼ିଶା ଲୋକ ଏମିତି କ'ଣ କରିବା ଉଚିତ, ଯୋଉଥିରେ କି ଆମ ଓଡ଼ିଶା ଲୋକମାନେ ବି ପ୍ରସ୍ପର କରିପାରିବେ ବିଜନେସ୍?
ସି, ଆମର ଗୋଟେ ରେଫରେନ୍ସେସ୍ ଗୋଟେ ଥାଏ। ଯଦି କିଏ ଶାଢୀ କିଣିବା ପାଇଁ ଚାହୁଁଛନ୍ତି, ହେଲେ ଆମର ଫ୍ରେଣ୍ଡସ୍ ମାନେ ହିଁ ଅଲଗା ଫ୍ରେଣ୍ଡସ୍, ତାଙ୍କ ଫ୍ରେଣ୍ଡସ୍ କୁ କହିବେ କି ହଁ, ଯାଅ ସେଇଠୁ କିଣ, ସେମାନଙ୍କର ବହୁତ ଭଲ ଅଥେଣ୍ଟିକ ଜିନିଷ ଅଛି। ଏଇଟା ଗୋଟେ ୱାର୍ଡ ଅଫ ମାଉଥ ର ଗୋଟେ ଗୋଟେ ବେସିକ, ହଁ।
ଗୋଟେ ବେସିକ ଜିନିଷ।